ଆରେ ମା, ଆଜି ରୋଷେଇଟା ବହୁତ ଟେଷ୍ଟି ହେଇଛି, ବଢିଆ ଲାଗୁଛି।
ୱାଉ, ଖାଇବା ତ ବଢିଆ ଟେଷ୍ଟ ହେଇଛି। ଏମିତି ଖାଇବା ଆଗରୁ କେବେ ଖାଇନଥିଲି। ଖାଇବା ପୁରା ମଜା ଆସିଗଲା।
ଆରେ ମା, ଏତେ ଟେଷ୍ଟ ହେଇଛି, ଲାଗୁଛି ତରକାରୀ ଆଉ ତୋ ପାଇଁ ରହିବନି। ତୁ କଣ ଖାଇବୁ? ଅନଲାଇନ ଗୋଟେ ଅର୍ଡର କରିଦେ, ତୁ ଖାଇବୁ। ଆମେ ସବୁ ଆଜି ସବୁ ଖାଇଦେବୁ।
ହଁ, ମା ଠିକ କଥା କହିଛି। ଆଜି ସବୁ ଆମେ ଖାଇଦବୁ, ତମେ ଯା ଅନଲାଇନ ଅର୍ଡର କରିକି ଖାଇବ।
ଆରେ, ତୁ ଏଠି ମନ ଦୁଃଖ କରି କାହିଁକି ବସିଛୁ?
ନାଇଁ ମା, କିଛି ହେଇନି।
କଣ ହେଇଛି କହୁନୁ ମତେ।
ମା, ଆପଣ ଖାଇକି ଉଠିଲା ପରେ ଆପଣଙ୍କ ପୁଅ ତାହେଲେ ଟିକେ ତରକାରୀ ବଳି ପଡିଥିଲା। ମୁଁ ଟିକେ ଟେଷ୍ଟ କରି ଦେଖିଲି, ତରକାରୀ ଏତେ ରାଗ ହେଇଛି ପାଟିରେ ଦେଇ ହଉନି। ହେଲେ ଆପଣ ଆଉ ଆପଣଙ୍କ ପୁଅ ଏତେ ଖୁସିରେ ତା ତରକାରୀ କେମିତି ଖାଇଲେ? ମତେ ପଦୁଟି ବି କିଛି କହିଲେନି। ଆମ ଭୁଲରେ କଲର ଲଙ୍କା ଜାଗାରେ ରାଗ ଲଙ୍କା ପକେଇ ଦେଇଛି, ମୁଁ ଜାଣିପାରୁନି। ହେଲେ ଆପଣ ମତେ ପଦୁଟେ ବି କିଛି କହିଲେନି। ସେ ତରକାରୀ ସବୁ ଖୁସି ଖୁସିରେ ଖାଇଦେଲେ।
ଓହୋ, ସେଥିରୁ କଣ ଅଛି? ଆଜି ଭୁଲ ହେଇଛି, କାଲି ଠିକ ହବ। ଆଜି ଯଦି ମୋ ଝିଅ ଭୁଲ କରିଥାନ୍ତା, ମୁଁ କଣ ତା ପିଟି ଦେଇଥାନ୍ତି ନା ମାରିଥାନ୍ତି? ସେଇଭଳି ତୁ ଭୁଲ କରିଦେଇଛୁ, କାଲି ବି ଠିକ କରିବୁ, ସେଥିପାଇଁ ଚିନ୍ତା କରନା।
ସତରେ ମା, ମୋ ଶାଶୁ ଘରକୁ ଆସି ଆଉ ଗୋଟେ ମାଙ୍କୁ ମୁଁ ପାଇଲି।